ରାଜ୍ୟ କଂଗ୍ରେସରେ ଆଗକୁ କାୟାକଳ୍ପ ପରିବର୍ତ୍ତନ ହେବ କି? ନୂଆ କିଛି ନିଷ୍ପତ୍ତି ଆସିବ କି? ଭକ୍ତ ଦାସଙ୍କ ପାଇଁ ଆଗକୁ ବଡ଼ ଏସିଡ୍ ଟେଷ୍ଟ ଆସୁଛି କି? କାହିଁକି ଏଭଳି ବର୍ତ୍ତମାନ ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି? ଆପଣ ଜାଣିଥିବେ, ଶୁକ୍ରବାର ଗୋଟେ ବଡ଼ ପରିବର୍ତ୍ତନ ହେଲା। ଯିଏ ରାଜ୍ୟ ପ୍ରଭାରୀ ଥିଲେ ଅଜୟ ଲଲ୍ଲୁ, ତାଙ୍କୁ ପରିବର୍ତ୍ତନ କରି ଲାଲଜୀ ଦେଶାଇଙ୍କୁ ଓଡ଼ିଶା କଂଗ୍ରେସର ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ଆଉ AICC ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ କୁହାଯାଉଛି ଯେ ଆଗକୁ କିଛି ବଡ଼ ନିଷ୍ପତ୍ତି ହୋଇପାରେ। ଆଉ ଏଇ ବଡ଼ ନିଷ୍ପତ୍ତି ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭକ୍ତ ଦାସଙ୍କ ଉପରେ ବର୍ତ୍ତମାନ ଖଣ୍ଡା ଝୁଲୁଛି। କୁହାଯାଉଛି ଭକ୍ତ ଦାସଙ୍କ ପାଇଁ ଆଗକୁ ଏସିଡ୍ ଟେଷ୍ଟ ରହିଛି। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କାହିଁକି ଏଭଳି ଚର୍ଚ୍ଚା ହେଉଛି? କାହିଁକି ଚର୍ଚ୍ଚା ହେଉଛି ଯେ କଂଗ୍ରେସରେ ପାୱାର ପାଇଁ ନୁହେଁ, ଚେୟାର ପାଇଁ ଲଢ଼େଇ ହୁଏ? ଆଉ ଅନେକ ସମୟରେ ଏହାର ନଜିର ମଧ୍ୟ ରହିଛି। ବିଶେଷ କରି PCC ସଭାପତି ଯିଏ ଦାୟିତ୍ୱ ନିଏ ବା ଯାହାକୁ PCC ସଭାପତି କରାଯାଏ, ଯେବେ ଘୋଷଣା ହୁଏ ତା ପରଠୁ ହିଁ ଆରମ୍ଭ ହୋଇଯାଏ PCC ହଟାଅ ଅଭିଯାନ। ବିଶେଷ କରି ଓଡ଼ିଶା ପ୍ରଦେଶ କଂଗ୍ରେସରେ ଏଭଳି ଅନେକ ନଜିର ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟ ପ୍ରଭାରୀ ଅଜୟ ଲଲ୍ଲୁଙ୍କୁ ହଟାଯାଇ ତାଙ୍କ ସ୍ଥାନରେ ଲାଲଜୀ ଦେଶାଇଙ୍କୁ ଓଡ଼ିଶା କଂଗ୍ରେସର ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଭାବରେ ନିଯୁକ୍ତି କରାଯାଇଛି। ଆଉ କଂଗ୍ରେସ ହାଇକମାଣ୍ଡ ଏଭଳି ନିଷ୍ପତ୍ତି ନେଇଛନ୍ତି, ପ୍ରେସ୍ ରିଲିଜ୍ ଜାରି କରି ଏ ସୂଚନା ଦିଆଯାଇଛି। ଆଉ ତା ପରଠୁ ଆରମ୍ଭ ହୋଇଯାଇଛି କଂଗ୍ରେସରେ ମାନସ ମନ୍ଥନ। ଆଉ କଂଗ୍ରେସର ନେତୃତ୍ୱ ଯେଉଁମାନେ ରହିଛନ୍ତି, କଂଗ୍ରେସର ନେତୃବୃନ୍ଦଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ହେଇଛି, ଆରମ୍ଭ ହୋଇଯାଇଛି ଯେ ଆଗକୁ କିଛି ବଡ଼ ହେବା ପାଇଁ ଯାଉଛି କି, ବା ଆଗକୁ କଂଗ୍ରେସରେ PCC ସଭାପତିକୁ ନେଇ ପ୍ରଶ୍ନ ଚିହ୍ନ ସୃଷ୍ଟି ହେଇଛି କି? କାହିଁକି ବର୍ତ୍ତମାନ ଏଭଳି ଚର୍ଚ୍ଚା ହେଉଛି? ହଠାତ୍ କଂଗ୍ରେସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ କରାଗଲା, ରାଜ୍ୟ ପ୍ରଭାରୀଙ୍କୁ ହଟାଗଲା। କାହିଁକି ହଟାଗଲା ଅଜୟ ଲଲ୍ଲୁଙ୍କୁ? ଅଜୟ ଲଲ୍ଲୁ ଠିକ୍ଠାକ୍ ଢଙ୍ଗରେ କାମ କରୁନଥିଲେ କି? ବା ଯେତେବେଳେ ଅଜୟ ଲଲ୍ଲୁଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ PCC ସଭାପତି ଭାବରେ ଭକ୍ତ ଦାସଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ଆଗକୁ ବହୁତ ଆକ୍ଟିଭ ହେଇ କଂଗ୍ରେସ କାମ କରିବ, ଓଡ଼ିଶାରେ କିଭଳି ଭାବରେ କଂଗ୍ରେସ ସଂଗଠିତ ହେବ, କଂଗ୍ରେସ କିଭଳି ଭାବରେ କ୍ଷମତାକୁ ଆସିବ, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ଚାଲିଥିବା ବେଳେ ହଠାତ୍ ଆଗକୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସୁଛି, ହଠାତ୍ ପରିବର୍ତ୍ତନ କରାଗଲା। କଂଗ୍ରେସ ହାଇକମାଣ୍ଡ ଏଭଳି କ'ଣ ଅନୁଭବ କଲେ ଯେ ରାଜ୍ୟ ପ୍ରଭାରୀଙ୍କୁ ହଟାଇ ଲାଲଜୀ ଦେଶାଇଙ୍କୁ ପ୍ରଭାରୀ ଭାବରେ ନିଯୁକ୍ତି କରାଗଲା? ୟା ପଛର କାରଣ କ'ଣ? ଅନେକ କଥା ଚର୍ଚ୍ଚା ଆଲୋଚନା ହେଉଛି ଏବଂ କଂଗ୍ରେସର ଅନ୍ଦରମହଲରୁ ଯାହା ଖବର ରହିଛି, ଯଦି ଆମେ ଦେଖିବା ତାହେଲେ ନୂଆପଡ଼ା ନିର୍ବାଚନ ଭକ୍ତ ଦାସ ଏବଂ ଅଜୟ ଲଲ୍ଲୁଙ୍କ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ ଥିଲା, ଯେଉଁଥିରେ କି କଂଗ୍ରେସ ପରାଜିତ ହେଲା। କାରଣ ଆପଣ ଜାଣିଥିବେ, କଂଗ୍ରେସର PCC ସଭାପତି ଯିଏ ରାଜ୍ୟ PCC ସଭାପତି ଅଛନ୍ତି ଭକ୍ତ ଦାସ, ସେ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଏବଂ କଂଗ୍ରେସର ନେତୃବୃନ୍ଦମାନେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଯେ ନୂଆପଡ଼ାରେ ବାଜିମାତ କରିବେ। ଆଉ ସେଇ ରଣନୀତି ଆଧାରରେ ଯଦି ଦେଖିବା ତାହେଲେ ଆଗକୁ ମଧ୍ୟ ବଢ଼ୁଥିଲା। ପ୍ରାଥମିକ ଭାବରେ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ସବୁଠୁ ଆଗରେ ଥିଲା। ଭୋଟ ପ୍ରତିଶତ ଯଦି କଥା କହିବା ଏବଂ ତା ସହିତ ଅନ୍ୟ କିଛିରେ ବି ଯେଉଁ ସ୍ପେକୁଲେସନ୍, ଗ୍ରାଉଣ୍ଡ ଜିରୋ, ରିଆଲିଟି ଅନେକ କଥା ମଧ୍ୟ ଆସୁଥିଲା, କିନ୍ତୁ କଂଗ୍ରେସ ସେଠି ପରାଜିତ ହେଲା। ଆଉ ସେଇଠୁ ହିଁ ବୋଧହୁଏ ଆରମ୍ଭ ହୋଇଯାଇଥିଲା, କଂଗ୍ରେସ ହାଇକମାଣ୍ଡଙ୍କର ସ୍କାନରରେ ଥିଲେ ଭକ୍ତ ଦାସ ଆଉ ଅଜୟ ଲଲ୍ଲୁ। ପୁରାପୁରି ଭକ୍ତ ଦାସ ଏବଂ ତାଙ୍କ ଟିମ୍ ଅର୍ଥାତ୍ ପ୍ରଦେଶ କଂଗ୍ରେସ ଟିମ୍ ପୁରାପୁରି କଂଗ୍ରେସ ହାଇକମାଣ୍ଡଙ୍କର ସ୍କାନରରେ ଥିଲା। ଭକ୍ତ ଦାସ ଯେଭଳି ଭାବରେ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟକାଳ, ଯେତେବେଳେ PCC ସଭାପତି ଭାବରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା ହେଉଥିଲା, ବିଶେଷ କରି ରାଜ୍ୟ ରାଜନୀତିରେ, ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଆଲୋଚନା କରୁଥିଲେ ଯେ ହୁଏତ ଏଥର ପୂର୍ବରୁ ଯେଭଳି ଆଲୋଚନା କରାଯାଉଥିଲା ଏଥର ତାହା ଦେଖିବା ପାଇଁ ମିଳିବନି, ଏଥର କିଛି ପରିବର୍ତ୍ତନ ହେବ। ଆଉ ଭକ୍ତ ଦାସ ଆରମ୍ଭରୁ ସେ ଇସାରା ଦେଇଥିଲେ ଏବଂ ଯେଭଳି ଢଙ୍ଗରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯେଭଳି ଢଙ୍ଗରେ କାଠଗଡ଼ାକୁ ଟାଣିବା ପାଇଁ ଆରମ୍ଭ କରିଥିଲେ ଉଭୟ ଶାସକ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ, ଲାଗୁଥିଲା ଯେ ଭକ୍ତ ଦାସ ହୁଏତ କଂଗ୍ରେସର ପୁରୁଣା ଦିନକୁ ଫେରେଇ ଦେବେ। ଭକ୍ତ ଦାସ ଜଣେ ଭେଟରାନ ଲିଡର, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ଏବଂ ଯାହାଙ୍କର ଦବଦବା ମଧ୍ୟ ରହିଛି, ଆପଣ ଜାଣିଥିବେ, ଜାତୀୟ ସ୍ତରରେ। ଏବଂ ହାଇକମାଣ୍ଡ, ବିଶେଷ କରି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ମଧ୍ୟ ଯେଉଁ କ୍ଲୋଜ୍ କରିଡର ଅଛି, ସେ କରିଡରରେ ଭକ୍ତ ଦାସଙ୍କୁ ଗଣାଯାଏ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯେତେବେଳେ କଂଗ୍ରେସ ପରାଜିତ ହେଲା, ଯଦିଓ ଦ୍ୱିତୀୟ ସ୍ଥାନରେ ରହିଲା, କିନ୍ତୁ କଂଗ୍ରେସ ପରାଜିତ ହେଲା, ତାକୁ କଂଗ୍ରେସ ହାଇକମାଣ୍ଡ ବୋଧେ ସହଜରେ ଗ୍ରହଣ କରିନଥିଲେ। କିନ୍ତୁ କଂଗ୍ରେସ ପିସି ସଭାପତି ଏବଂ ଅଜୟ ଲଲ୍ଲୁଙ୍କ ପିରିୟଡ଼ରେ ଆପଣ ଜାଣିଥିବେ ଯେ ବଡ଼ ବଡ଼ ରାଲି ମଧ୍ୟ କରିବାରେ ସକ୍ଷମ ହୋଇଥିଲେ ସେମାନେ। ଲାଗୁଥିଲା ସତେ ଯେମିତି କଂଗ୍ରେସ ଆକ୍ଟିଭ ହେବା ପାଇଁ ଯାଉଛି। କିନ୍ତୁ ହଠାତ୍ ଯେଭଳି ଢଙ୍ଗରେ ପ୍ରଭାରୀଙ୍କୁ ପରିବର୍ତ୍ତନ କରାଗଲା, ବଡ଼ କିଛି ଆଭାସ ଆସୁଛି। କୁହାଯାଉଛି ଯେ ଆଗକୁ ଅନେକ କିଛି ପରିବର୍ତ୍ତନ ହୋଇପାରେ, ହୁଏତ ପିସିସି ମଧ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଏଭଳିକି ଭକ୍ତ ଦାସଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲୁଛି ବୋଲି କୁହାଯାଇପାରେ। ଆଉ ରାଜନୈତିକ ସମୀକ୍ଷକ ଏବଂ କଂଗ୍ରେସର ଅନ୍ଦରମହଲରୁ ମଧ୍ୟ ଏଭଳି କିଛି ଖବର ମଧ୍ୟ ଆସୁଛି। ତେବେ ବଡ଼ କଥା, ଲାଲଜୀ ଦେଶାଇଙ୍କୁ ଏଭଳି ଦାୟିତ୍ୱ ଦେବାର କାରଣ କ'ଣ? ହଠାତ୍ ପରିବର୍ତ୍ତନ ହେବାର କାରଣ କ'ଣ? ଆପଣ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ଯେତେବେଳେ ହେଲା ଓଡ଼ିଶାରେ, ରାଜ୍ୟସଭା ନିର୍ବାଚନ ସମୟରେ ଭକ୍ତ ଦାସ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇ ନିଷ୍ପତ୍ତି ଭୁଲ ଥିଲା କି? ଅର୍ଥାତ୍ ନବୀନ ବାବୁଙ୍କ ସହିତ ମିଶି ଯେଉଁ କମନ୍ କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ମିଶି ସମର୍ଥନ କରିବା ଭୁଲ ନିଷ୍ପତ୍ତି ଥିଲା କି? ଅଜୟ ଲଲ୍ଲୁ ସେଇ ନିଷ୍ପତ୍ତିରେ ଏକମତ ଥିଲେ ନା କଂଗ୍ରେସ ହାଇକମାଣ୍ଡକୁ ଏକମତ କରିବାରେ ୟାଙ୍କର ଭୂମିକା କ'ଣ ଥିଲା? ଏବଂ ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ କଂଗ୍ରେସର 3 ଜଣ ବିଧାୟକ କ୍ରସ୍ ଭୋଟିଂ କଲେ, ଏଥିରେ କଂଗ୍ରେସ ହାଇକମାଣ୍ଡ ଖୁସି ନଥିଲେ କି? ଏବଂ ତା ପରଠୁ ଯେଭଳି ଭାବରେ କୁହାଯାଉଥିଲା ସୋଫିଆ ଫିରଦୋସ ଯେଭଳି ଭାବରେ କଂଗ୍ରେସର ଫ୍ୟୁଚର କୁହାଯାଉଥିଲା, କିନ୍ତୁ ସିଏ କ୍ରସ୍ ଭୋଟିଂ କଲେ, ତା ସହିତ ଅନ୍ୟ ଦୁଇ କଂଗ୍ରେସ ବିଧାୟକ ରମେଶ ଜେନା ଏବଂ ଅନ୍ୟ ଜଣେ ବିଧାୟକ ଯେଭଳି ଭାବରେ କ୍ରସ୍ ଭୋଟିଂ କଲେ, ଏହା କଂଗ୍ରେସ ହାଇକମାଣ୍ଡ ତା ପରଠୁ ଭକ୍ତ ଦାସଙ୍କର ଯେଉଁ ରାଜନୈତିକ ଗତିବିଧି ଏବଂ ଅଜୟ ଲଲ୍ଲୁଙ୍କର ଯେଉଁ ରଣନୀତି ଏହାକୁ ପସନ୍ଦ କରୁନଥିଲେ କି? ବା କଂଗ୍ରେସକୁ ଯେଭଳି ଢଙ୍ଗରେ ରାଜ୍ୟସଭା ନିର୍ବାଚନ ବ୍ୟାକଫୁଟକୁ ନେଲା, ଇଏ ନିଷ୍ପତ୍ତିକୁ କଂଗ୍ରେସ ହାଇକମାଣ୍ଡ ଗ୍ରହଣ କରିନଥିଲେ କି? ଆଉ ତା ପରେ ପରେ ହିଁ କୁହାଯାଏ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ବା ଭକ୍ତ ଦାସଙ୍କର ବିରୋଧୀ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡକୁ ଏ ନେଇ ଅବଗତ କରିଥିଲେ କି, ବା ତା ପରଠୁ ହିଁ ଏଭଳି କିଛି ଆକ୍ସନ୍ ହୋଇଛି କି? ଆପଣ ଜାଣିଥିବେ ଯେ ଚର୍ଚ୍ଚା ହେଲା ଭକ୍ତ ଦାସଙ୍କ ବିରୋଧରେ କଂଗ୍ରେସର କିଛି ବରିଷ୍ଠ ନେତା ମେଳି କରୁଛନ୍ତି, ଯାହାକୁ ନେଇ କଂଗ୍ରେସ ଆଗକୁ ବଢ଼ିପାରୁନାହିଁ ବା ଭକ୍ତ ଦାସଙ୍କ ପାଇଁ କଂଗ୍ରେସ ଆଗକୁ ବଢ଼ିପାରିଲା ନାହିଁ ବୋଲି ଏଭଳି କିଛି ମେସେଜ ଦିଆଗଲା କି? ଯେତେବେଳେ କଂଗ୍ରେସ ବିଜୁ ଜନତା ଦଳ ବିରୋଧରେ ଲଢ଼େଇ କରୁଥିଲା, କିନ୍ତୁ ହଠାତ୍ ରାଜ୍ୟସଭା ନିର୍ବାଚନରେ କାହିଁକି ବିଜୁ ଜନତା ଦଳ ସହିତ ମେଣ୍ଟ କଲା ଏବଂ ଭକ୍ତ ଦାସ କାହିଁକି କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ କଲେ? ଏ କଥା କଂଗ୍ରେସ ହାଇକମାଣ୍ଡକୁ ଗ୍ରହଣ କରିପାରିଲେ ନାହିଁ କି? ବା ଭକ୍ତ ଦାସ ସେତେବେଳେ ଏବଂ ଅଜୟ ଲଲ୍ଲୁ ଆଉ ଭକ୍ତ ଦାସ କଂଗ୍ରେସ ହାଇକମାଣ୍ଡକୁ କନଭିନ୍ସ କରାଇ ପାରିଥିଲେ କି ଯେ କମନ୍ କ୍ୟାଣ୍ଡିଡେଟ୍ ଅର୍ଥାତ୍ ବିଜୁ ଜନତା ଦଳ ଆଉ କଂଗ୍ରେସ ମିଳିତ ଭାବରେ ଯେଉଁ ପ୍ରାର୍ଥୀକୁ ସମର୍ଥନ କରୁଛନ୍ତି ସେ ପ୍ରାର୍ଥୀ ବାଜିମାତ କରିଯିବ? ଏକଥା କନଭିନ୍ସ କରାଇଥିଲେ। କିନ୍ତୁ ପରବର୍ତ୍ତୀ ଫଳାଫଳ କ'ଣ ଆସିଲା ଯେ କଂଗ୍ରେସର 3 ବିଧାୟକ କ୍ରସ୍ ଭୋଟିଂ କଲେ ଏବଂ ତା ସହିତ କମନ୍ କ୍ୟାଣ୍ଡିଡେଟ୍ ମଧ୍ୟ ପରାଜିତ ହେଲା। କିଭଳି ଭାବରେ କଂଗ୍ରେସର 3 ବିଧାୟକ ଦଳ ବିରୋଧରେ ଗଲେ ବା କାହିଁକି ଯେଭଳି ଭାବରେ 3 କଂଗ୍ରେସ ବିଧାୟକ, ଜଣେ ବିଧାୟକ ଏବଂ 2 ବିଧାୟକ କ୍ରସ୍ ଭୋଟିଂ କରିସାରିବା ପରେ ଯେଉଁ ମତାମତ ଦେଇଥିଲେ ତାଙ୍କ ସହିତ ଆଲୋଚନା କରାଯାଇନଥିଲା କି? ବା କଂଗ୍ରେସ ହାଇକମାଣ୍ଡ ଅଜୟ ଲଲ୍ଲୁଙ୍କର ଯେଉଁ କାମକୁ ନେଇ ଖୁସି ନଥିଲେ କି? ତାଙ୍କୁ ପରିବର୍ତ୍ତନ କରିବାର କାରଣ କ'ଣ ହେଇପାରେ? ଅନେକ କିଛି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ କଂଗ୍ରେସରେ ପାୱାର ପାଇଁ ନା ଚେୟାର ପାଇଁ ଲଢ଼େଇ ଚାଲିଛି? ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। କୁହାଯାଉଛି ଯେ ଲଗାତାର ଭାବରେ ରାଜ୍ୟସଭା ନିର୍ବାଚନ ପରଠୁ ହିଁ, ବିଶେଷ କରି ନୂଆପଡ଼ା ଉପନିର୍ବାଚନ ପରେ ପରେ, ରାଜ୍ୟସଭା ନିର୍ବାଚନ ପରେ କଂଗ୍ରେସରେ ଯେଉଁ କୁହୁଡ଼ୁଥିଲା ଧୂଆଁ, ତାହା ବିସ୍ଫୋରକ ରୂପ ନେଇଥିଲା କି? ଏବଂ କଂଗ୍ରେସର ଯେଉଁ କୁହାଯାଏ, କଂଗ୍ରେସର ଏକ ଗୋଷ୍ଠୀ କଂଗ୍ରେସ ହାଇକମାଣ୍ଡକୁ ବା ରାଜ୍ୟ କଂଗ୍ରେସର ଗୋଟେ ବଡ଼ ଗୋଷ୍ଠୀ କଂଗ୍ରେସ ହାଇକମାଣ୍ଡକୁ ଭକ୍ତ ଦାସଙ୍କର ଗତିବିଧି ଆଉ ଅଜୟ ଲଲ୍ଲୁଙ୍କର କାର୍ଯ୍ୟକ୍ରମ ବାବଦରେ ଅବଗତ କରାଇଥିଲେ, ଯାହାକୁ ନେଇ କୁହାଯାଏ ଯେ କଂଗ୍ରେସ ହାଇକମାଣ୍ଡ ଏକ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ତେଣୁ ଭକ୍ତ ଦାସଙ୍କୁ ନେଇ ବର୍ତ୍ତମାନ କୁହାଯାଉଛି ଯେ ଭକ୍ତ ଦାସଙ୍କ ପାଇଁ ଆଗାମୀ ସମୟ ଏସିଡ୍ ଟେଷ୍ଟ। ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, କଂଗ୍ରେସ ହାଇକମାଣ୍ଡ କିଛି ବଡ଼ ନିଷ୍ପତ୍ତି ନେବେ କି ରାଜ୍ୟ କଂଗ୍ରେସକୁ ନେଇ? ସେ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ପରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଯେଭଳି ସ୍ଥିତିରେ ଅଛି ଏବଂ କୁହାଯାଉଛି, ଯେତେବେଳେ ଅଭିଯୋଗ ହୁଏ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକି ଅଛନ୍ତି, କଂଗ୍ରେସ ଠିକ୍ ଢଙ୍ଗରେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିପାରୁନାହିଁ। ଆରମ୍ଭରୁ ଭକ୍ତ ଦାସ ଯେଭଳି ଭାବରେ ଆଗ୍ରେସିଭଲି ଗୃହ ଭିତରେ ଏବଂ ଗୃହ ବାହାରେ କଂଗ୍ରେସ ଟିମ୍କୁ ଲିଡ୍ କରୁଥିଲେ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିକୁ, ସରକାରକୁ ଯେଭଳି ଭାବରେ କାଠଗଡ଼ାକୁ ଟାଣୁଥିଲେ, ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରୁଥିଲେ, ପରବର୍ତ୍ତୀ ସମୟରେ ଧୀରେ ଧୀରେ କଂଗ୍ରେସ ସେଥିରୁ ବିଚ୍ୟୁତ ହେଲା କି? ଅନେକ କିଛି ପ୍ରସଙ୍ଗ ରହିଛି, ସେହି ପ୍ରସଙ୍ଗକୁ ଉଠାଇବାରେ ରାଜ୍ୟ କଂଗ୍ରେସ ବିଫଳ ହେଲା କି? ବା ଅଜୟ ଲଲ୍ଲୁ ଏବଂ ଭକ୍ତ ଦାସ ଠିକ୍ ଭାବରେ କାମ କରୁନଥିଲେ କି, ଯେଉଁଥିପାଇଁ କି ଅଜୟ ଲଲ୍ଲୁଙ୍କର ୱିକେଟ୍ ପଡ଼ିଗଲା ବା ପ୍ରଭାରୀ ଭାବରେ ତାଙ୍କୁ ହଟାଇ ଲାଲଜୀ ଦେଶାଇଙ୍କୁ ଅଣାଗଲା? ଏବଂ ଆଗାମୀ ସମୟରେ ଭକ୍ତ ଦାସଙ୍କ ନେଇ ବା ଭକ୍ତ ଦାସଙ୍କୁ ନେଇ କଂଗ୍ରେସ ହାଇକମାଣ୍ଡ ଏକ ବଡ଼ ନିଷ୍ପତ୍ତି ନେବେ କି? ଏଭଳି ଅନେକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଆଉ କଂଗ୍ରେସରେ କାହିଁକି ଏଭଳି ଚର୍ଚ୍ଚା ହେଉଛି ଯେ ପାୱାର ପାଇଁ ନୁହେଁ, ଚେୟାର ପାଇଁ ଲଢ଼େଇ ଚାଲିଛି, ଏସବୁ ଉପରେ ନଜର ରହିଛି। ଏବଂ ସବୁଠାରୁ ବଡ଼ କଥା, ସିଜିମାଳି ବିବାଦ ଗୋଟେ ବଡ଼ ବିସ୍ଫୋରକ ରୂପ ନେଇଥିଲା। କଂଗ୍ରେସର ଯୁବ କଂଗ୍ରେସ ଜାତୀୟ ସଭାପତି ଯିଏ ରହିଛନ୍ତି, ସିଏ ସିଜିମାଳିକୁ ପହଞ୍ଚିଲେ, ଅଥଚ ଭକ୍ତ ଦାସ କାହିଁକି ଗଲେ ନାହିଁ ବୋଲି ଯେଉଁ ବିରୋଧ କରାଗଲା ବା ଯେଉଁ ଚର୍ଚ୍ଚା କରାଗଲା ବା କଂଗ୍ରେସ ପକ୍ଷରୁ ଅନେକ କିଛି ନେତୃବୃନ୍ଦ ଏ ପ୍ରଶ୍ନ ଉଠେଇଲେ। ତେଣୁ ଅନେକ କଥା କୁହାଯାଉଛି।